ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହ ଆଲୋଚନା ପରେ ଫେରିଲେ। କହିଲେ, ପୁରୁଣାକୁ ଭୁଲି ନୂଆ ଆରମ୍ଭ କରିବି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ରାଜ୍ୟର 6 ଲୋକସଭା ଏବଂ 42ଟି ବିଧାନସଭା ଲାଗି ନୋଟିଫିକେସନ। ଏପ୍ରିଲ 4ରେ ସରିବ ନାମାଙ୍କନ, 23ରେ ମତଦାନ। ରାଉରକେଲାରୁ ଦୁଇଟି ପୃଥକ ଘଟଣାରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ନିର୍ବାଚନ ଦାୟିତ୍ୱରେ ଥିବା ତିନିଜଣିଆ ଟିମ୍ କଲା ଜବତ। ଟଙ୍କା କେଉଁଠୁ ଆସିଲା, କେଉଁଠିକୁ ଯାଉଥିଲା, ସେ ନେଇ ଚାଲିଛି ତଦନ୍ତ। ଆତଙ୍କବାଦୀ ମସୁଦ ଆଝାରକୁ କଳା ତାଲିକାଭୁକ୍ତ କରିବାକୁ ପ୍ରୟାସ। ବ୍ରିଟେନ ଏବଂ ଫ୍ରାନ୍ସ ସହାୟତାରେ ପୁଣି ଚିଠା ପ୍ରସ୍ତାବ ଆଣିଲା ଆମେରିକା। ଆତଙ୍କବାଦ ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ କଡ଼ା ଭର୍ତ୍ସନା। ଭୁବନେଶ୍ୱର ମଲ୍ରେ mega mock drill. Chemical, radiological ବିକିରଣ ରୋକିବା ଲାଗି ଉଦ୍ୟମ। ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଏବଂ ରେଡ୍କ୍ରସର ସଦସ୍ୟ। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ପ୍ରାକୃତିକ ପ୍ରସାଧନରେ ଶ୍ରୀବିଗ୍ରହଙ୍କର ହେବ ଶୃଙ୍ଗାର। 4 ଘଣ୍ଟା ଧରି ଚାଲିବ ଗୁପ୍ତ ସେବା। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।